ଏଥର ଦଶମ ଶ୍ରେଣୀ ଷାଣ୍ମାସିକ ପ୍ରଶ୍ନପତ୍ର ଛପାଇବନି ବୋର୍ଡ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ଆୟୋଜିତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଷାଣ୍ମାସିକ ବା ଅର୍ଦ୍ଧବାର୍ଷିକ ପରୀକ୍ଷା ଏଥର ବୋର୍ଡ ଆୟୋଜନ କରିବ ନାହିଁ। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ତଥା ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଏହି ଷାଣ୍ମାସିକ ପରୀକ୍ଷା ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକମାନେ ଆୟୋଜନ କରାଇବେ ବୋଲି ବୋର୍ଡ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଷାଣ୍ମାସିକ ପରୀକ୍ଷା ଆୟୋଜନ କରାଇବା ଲାଗି ବୋର୍ଡ ପକ୍ଷରୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ରହିଥିଲେ ମଧ୍ୟ ତାହା କେବଳ କାଗଜପତ୍ରରେ ସୀମିତ ରହିଛି। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ଶେଷ ହୋଇଥିଲେ ମଧ୍ୟ ଅଦ୍ୟାବଧି ରାଜ୍ୟର କୌଣସି ବିଦ୍ୟାଳୟ ସ୍ତରରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷା ଆୟୋଜନ ହୋଇପାରିନାହିଁ, ଯାହାକୁ ନେଇ ଶିକ୍ଷାବିତ୍ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ନକଲି ମଦକୁ ନଷ୍ଟ କରିବା ପାଇଁ ଚାଲିଲା ଜେସିବି। କାଲି ବରମୁଣ୍ଡା ସ୍ଥିତ ଏକ ସରକାରୀ ମଦ ଦୋକାନରୁ ନକଲି ମଦ ଜବତ ପରେ ସେଗୁଡ଼ିକୁ ନଷ୍ଟ କରାଯାଇଛି। ଜେସିବି ଅଣାଯାଇ ଉକ୍ତ ମଦଗୁଡ଼ିକୁ ନଷ୍ଟ କରାଯାଇଛି। ସରକାରୀ ମଦ ଦୋକାନରେ ନକଲି ମଦ ମିଳିଛି, ସେ ପୁଣି ରାଜଧାନୀ ଭୁବନେଶ୍ୱରରେ। ବରମୁଣ୍ଡା ସ୍ଥିତ ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରୁ ବିପୁଳ ପରିମାଣର ନକଲି ମଦ ଜବତ କରାଯାଇଛି। ଅବକାରୀ ଟିମ୍ ଚଢ଼ାଉ କରି ନକଲି ମଦକୁ ଜବତ କରିଛି। ଅସଲି ବୋତଲରେ ନକଲି ମଦ ପୁରାଯାଇ ବିକ୍ରି କରାଯାଉଥିଲା। ତେବେ ସେଗୁଡ଼ିକୁ ଜବତ କରାଯିବା ପରେ ସମ୍ପୃକ୍ତ ଦୋକାନରେ ଥିବା ଅସଲି ସହ ନକଲି ମଦ ବୋତଲକୁ ଜେସିବି ଚଢ଼ାଇ ନଷ୍ଟ କରାଯାଇଛି। ବଦଳିଲା ବନ୍ଦେ ଭାରତ ମେଟ୍ରୋର ନାଁ। ଏଣିକି ନମୋ ଭାରତ ରାପିଡ୍ ରେଳ ନାମରେ ନାମିତ ହେବ ଟ୍ରେନ୍। ଭାରତରେ ପ୍ରତିଦିନ କୋଟି କୋଟି ଯାତ୍ରୀ ଟ୍ରେନ୍ରେ ଯାତ୍ରା କରନ୍ତି। ଏହି ସମୟରେ ଗୁଜରାଟ କାଲି ନମୋ ଭାରତ ରାପିଡ୍ ରେଳର ଉପହାର ପାଇଛି। ଏହି ଟ୍ରେନ୍ ଗୁଜରାଟର ଭୁଜରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ଚାଲିବ। ନମୋ ଭାରତ ରାପିଡ୍ ମେଟ୍ରୋ ପାଇଁ ସର୍ବନିମ୍ନ ଭଡ଼ା 30 ଟଙ୍କା। ପିଏମ୍ ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ନମୋ ରାପିଡ୍ ମେଟ୍ରୋ ରେଳ କୋହ୍ଲାପୁର ପୁନେ, ପୁନେ ହୁବଲି, ନାଗପୁର ସିକନ୍ଦରାବାଦ, ଆଗ୍ରା କ୍ୟାଣ୍ଟ ବନାରସ ଏବଂ ଦୁର୍ଗ ବିଶାଖାପଟ୍ଟନମ ସମେତ ଅନ୍ୟାନ୍ୟ ମାର୍ଗରେ ଚାଲିବ। ପିଏମ୍ଓର ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ 20ଟି କୋଚ୍ ସହିତ ପ୍ରଥମ ନମୋ ରାପିଡ୍ ଟ୍ରେନ୍ ବାରାଣାସୀ ଏବଂ ଦିଲ୍ଲୀ ମଧ୍ୟରେ ଚାଲିବ। ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ଲୋକଙ୍କୁ ଦେଶର ପ୍ରଥମ ନମୋ ଭାରତ ରାପିଡ୍ ରେଳ ଉପହାର ଦେଇଛନ୍ତି। ରେଲୱେ ଦ୍ୱାରା ବନ୍ଦେ ମେଟ୍ରୋର ନାମ ପରିବର୍ତ୍ତନ କରାଯାଇଛି। କାଲି ପିଏମ୍ ମୋଦିଙ୍କ ଦ୍ୱାରା ବନ୍ଦେ ମେଟ୍ରୋ ଉଦ୍ଘାଟନ ପୂର୍ବରୁ ନାମକରଣ ସମାରୋହ କରାଯାଇଛି। ଏହାପରେ ବନ୍ଦେ ମେଟ୍ରୋ ବର୍ତ୍ତମାନ ନମୋ ଭାରତ ରାପିଡ୍ ରେଳ ନାମରେ ପରିଚିତ ହେବ। ବିବାହ ବନ୍ଧନରେ ଅଭିନେତା ସିଦ୍ଧାର୍ଥ ଏବଂ ଆଦିତି। ତେଲେଙ୍ଗାନାର ୱାନାପର୍ଥିରେ ଥିବା 400 ବର୍ଷ ପୁରୁଣା ଶ୍ରୀରଙ୍ଗପୁର ମନ୍ଦିରରେ ଉଭୟ ଅଭିନେତା ସିଦ୍ଧାର୍ଥ ଏବଂ ଅଦିତି ଗୋପନୀୟ ଭାବେ ବିବାହ କରିଛନ୍ତି। ଉତ୍ସବରେ କେବଳ ପରିବାର ଲୋକ ସାମିଲ ହୋଇଥିଲେ। ଉଭୟ ବିବାହର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏଥିସହ ପରସ୍ପର ପାଇଁ ସ୍ୱତନ୍ତ୍ର ନୋଟ୍ ମଧ୍ୟ ଲେଖିଛନ୍ତି। ସିଦ୍ଧାର୍ଥ ଏବଂ ଆଦିତି 2021ରେ ଏକ ତାମିଲ ଏବଂ ତେଲୁଗୁ ଫିଲ୍ମ ମହାସମୁଦ୍ରମରେ କାମ କରିଥିଲେ। ସେବେଠାରୁ ସେମାନଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ସିଦ୍ଧାର୍ଥ ବଲିଉଡର ଲୋକପ୍ରିୟ ଫିଲ୍ମ ରଙ୍ଗ ଦେ ବସନ୍ତୀ, ଚଶ୍ମେ ବଦୁରରେ କାମ କରିଛନ୍ତି। ଆଦିତି ରାଓ ହାଇଦରୀ ସାଉଥ ସମେତ ହିନ୍ଦୀ ଫିଲ୍ମ ଜଗତର ମଧ୍ୟ ଏକ ଜଣାଶୁଣା ଚେହେରା। କମିଲା ହୀରାକୁଦର ଜଳସ୍ତର, ବନ୍ଦ ହେଲା ଡ୍ୟାମ୍ର ସମସ୍ତ ଗେଟ୍। ପ୍ରବେଶ ଅପେକ୍ଷା ଅଧିକ ହୋଇଥିଲା ବନ୍ୟା ଜଳ ନିଷ୍କାସନ। ଜଳସ୍ତର କମିଥିବାରୁ ପୂର୍ବରୁ ଖୋଲିଥିବା ସମସ୍ତ ଗେଟ୍କୁ ବନ୍ଦ କରିଦିଆଯାଇଛି। ଖୋଲାଥିବା ହୀରାକୁଦର ସମସ୍ତ ଗେଟ୍ ବନ୍ଦ କରାଯାଇଛି। ଜଳସ୍ତର କମିଥିବାରୁ ପୂର୍ବରୁ ଖୋଲାଥିବା ସମସ୍ତ ଦୁଇଟି ଗେଟ୍ ବନ୍ଦ କରାଯାଇଛି। ୱାର୍ଲଡ ସ୍କିଲ୍ସ ପ୍ରତିଯୋଗିତାରେ ଓଡ଼ିଶାକୁ ଦୁଇଟି ପଦକ, ବିଜେତାକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଫ୍ରାନ୍ସର ଲିଓନରେ ଆୟୋଜିତ 47ତମ ୱାର୍ଲଡ ସ୍କିଲ୍ ପ୍ରତିଯୋଗିତାରେ ଓଡ଼ିଆ ପୁଅଙ୍କ କମାଲ। ଅମରେଶ କୁମାର ସାହୁ ଏବଂ ଗେଡେଲା ଅଖିଲ ପଦକ ହାସଲ କରିଛନ୍ତି। ନବୀକରଣ ଯୋଗ୍ୟ ଶକ୍ତି କ୍ଷେତ୍ରରେ ନିଜର ପ୍ରତିଭା ପ୍ରତିପାଦିତ କରି ଅମରେଶ କୁମାର ବ୍ରୋଞ୍ଜ ପଦକ ଜିଣିଥିବା ବେଳେ ଗେଡେଲା ଅଖିଲ ୱାଟର ଟେକ୍ନୋଲୋଜିରେ ଉତ୍କର୍ଷତା ପାଇଁ ପଦକ ଅର୍ଜନ କରିଛନ୍ତି। ବିଶ୍ୱସ୍ତରରେ ଓଡ଼ିଶାକୁ ଗର୍ବିତ କରିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ୱାର୍ଲଡ ସ୍କିଲ୍ ପ୍ରତିଯୋଗିତାରେ ଆମ ରାଜ୍ୟର ପ୍ରତିଭା ଅଂଶଗ୍ରହଣ କରି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ସେମାନଙ୍କର ଏହି ସଫଳତା ରାଜ୍ୟ ଯୁବ ପ୍ରତିଭାଙ୍କୁ ବିଶ୍ୱସ୍ତରରେ ପହଞ୍ଚାଇବା ଲାଗି ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାକୁ ଦର୍ଶାଇଛି। ଏହାସହ ମୁଖ୍ୟମନ୍ତ୍ରୀ ଅମରେଶ କୁମାର ସାହୁ ଏବଂ ଗେଡେଲା ଅଖିଲଙ୍କ ସମେତ ସେମାନଙ୍କୁ ପ୍ରଶିକ୍ଷଣ ଦେଇଥିବା ସଂସ୍ଥାକୁ ବି ଶୁଭେଚ୍ଛା ଜଣାଇଛନ୍ତି। ଇସ୍ତଫାର 15 ଦିନ ମଧ୍ୟରେ ନିଜ ବଙ୍ଗଳା ଛାଡ଼ିବେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହଠାତ୍ ତାଙ୍କ ଇସ୍ତଫା ଘୋଷଣା କରିଥିଲେ।
ଏଥିସହିତ ସେ ନଭେମ୍ବର ମାସରେ ଦିଲ୍ଲୀ ବିଧାନସଭା ନିର୍ବାଚନ କରିବାକୁ ଦାବି କରିଛନ୍ତି। କେଜରିୱାଲ ଦିଲ୍ଲୀର ଜନସାଧାରଣଙ୍କ ଉଦ୍ଦେଶ୍ୟରେ କହିଥିଲେ, ଯଦି ଆପଣମାନେ ଭାବୁଛନ୍ତି ମୁଁ ସଚ୍ଚୋଟ, ତେବେ ବହୁ ସଂଖ୍ୟାରେ ମୋତେ ଭୋଟ ଦିଅନ୍ତୁ। ନିର୍ବାଚିତ ହେବା ପରେ ମୁଁ ସିଏମ୍ ଚେୟାରରେ ବସିବି। ଫେବୃଆରୀ ମାସରେ ନିର୍ବାଚନ ଅନୁଷ୍ଠିତ ହେବ। ମୋର ଦାବି ହେଉଛି, ନଭେମ୍ବର ମାସରେ ମହାରାଷ୍ଟ୍ର ନିର୍ବାଚନ ସହିତ ନିର୍ବାଚନ କରାଯିବା ଉଚିତ। ନିର୍ବାଚନ ପର୍ଯ୍ୟନ୍ତ ଦଳର ଅନ୍ୟ କେହି ଜଣେ କାମଚଳା ମୁଖ୍ୟମନ୍ତ୍ରୀ ରହିବେ। ଆସନ୍ତା 2ରୁ 3 ଦିନ ମଧ୍ୟରେ ବିଧାୟକଙ୍କ ଏକ ବୈଠକ ହେବ, ଯେଉଁଥିରେ ପରବର୍ତ୍ତୀ ସିଏମ୍ ଉପରେ ନିଷ୍ପତ୍ତି ନିଆଯିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଇସ୍ତଫା ଦେବା ପରେ ଅରବିନ୍ଦ କେଜରିୱାଲ 15 ଦିନ ମଧ୍ୟରେ ନିଜ ବଙ୍ଗଳା ଛାଡ଼ିବେ। ତାଙ୍କର ନୂତନ ବାସଭବନ ବିଷୟରେ ମଧ୍ୟ ଆଲୋଚନା ହେଉଛି। ସେ ଦିଲ୍ଲୀର ଏକ ପୃଥକ ବାସଭବନରେ ରହିବେ ଏବଂ ସେଠାରୁ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ଆତଙ୍କବାଦକୁ ପାତାଳରେ କବର ଦେବୁ, ଜମ୍ମୁ କଶ୍ମୀରରେ ଗର୍ଜିଲେ ଶାହା। ଜମ୍ମୁ କଶ୍ମୀର ବିଧାନସଭା ନିର୍ବାଚନ 2024 ପାଇଁ ଅଭିଯାନ ଚରମ ସୀମାରେ ରହିଛି। ନିର୍ବାଚନ ପୂର୍ବରୁ ରାଜନେତାମାନେ ପରସ୍ପର ଉପରେ ଆରୋପ ଏବଂ ପ୍ରତ୍ୟାରୋପ କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଏହି କ୍ରମରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ସୋମବାର ରାଜ୍ୟର କିସ୍ତୱାଡ଼ରେ ଏକ ନିର୍ବାଚନ ରାଲିରେ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ ବିରୋଧୀ ଦଳକୁ ଟାର୍ଗେଟ କରିଥିଲେ। ଏକ ସାଧାରଣ ସଭାକୁ ସମ୍ବୋଧିତ କରି ଶାହା କନଫରେନ୍ସ ଏବଂ କଂଗ୍ରେସକୁ ସମାଲୋଚନା କରିଛନ୍ତି। ଜମ୍ମୁ କଶ୍ମୀରରେ ସେମାନେ କ୍ଷମତାକୁ ଆସିପାରିବେ ନାହିଁ। ରାଜ୍ୟରେ ଆତଙ୍କବାଦ ବୃଦ୍ଧି ପାଇଁ ପୁଣି ଥରେ ଉଦ୍ୟମ କରାଯାଉଛି, କିନ୍ତୁ ଭାଜପା ସରକାର ଏହାକୁ ଭୂମିରେ ପୋତିଦେବ। ଆତଙ୍କବାଦ ପ୍ରସଙ୍ଗରେ ଶାହା କହିଛନ୍ତି, କଂଗ୍ରେସ ଏବଂ ଏହାର ନେତା ରାହୁଲ ଗାନ୍ଧୀ ଜମ୍ମୁ କଶ୍ମୀରକୁ ପୁଣି ଆତଙ୍କବାଦ ଆଡ୍ଡାକୁ ଠେଲିଦେବାକୁ ଚାହୁଁଛନ୍ତି। ଯଦି କଂଗ୍ରେସ ଏବଂ ଏଏନ୍ସି ସରକାର ଆସନ୍ତି, ତେବେ ଆମେ ଛାଡ଼ିବୁ ନାହିଁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛି, ଆତଙ୍କବାଦକୁ ପାତାଳରେ କବର ଦେବୁ। ଖାଇବା ତେଲ ଦର 20 ଟଙ୍କା ବଢ଼ିଲା। ଦେଶରେ ପାର୍ବଣ ଆରମ୍ଭ ହୋଇଯାଇଛି। ଲୋକଙ୍କ ଭିତରେ ବିଭିନ୍ନ ସାମଗ୍ରୀର ଚାହିଦା ବୃଦ୍ଧି ପାଇଛି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ପାମୋଲିନ୍, ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ତେଲ ଉପରେ ଆମଦାନୀ ଶୁଳ୍କ ବଢ଼ାଇ ଗ୍ରାହକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ଲଦି ଦେଇଛନ୍ତି, ଯାହାଫଳରେ ଖୁଚୁରା ବଜାରରେ ବିଭିନ୍ନ ପ୍ରକାରର ଖାଇବା ତେଲ ଦରରେ 20 ଟଙ୍କା ବୃଦ୍ଧି ଘଟିଛି। ଦିନକ ତଳେ ସୋରିଷ ତେଲ ଲିଟର ପିଛା 140 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି ଏହା 160 ଟଙ୍କାରେ ବିକ୍ରି ହେଉଛି। ସେହିପରି ବିଭିନ୍ନ ପ୍ରକାର ସନଫ୍ଲାୱାର ତେଲ ପୂର୍ବରୁ ଲିଟର ପିଛା 100ରୁ 110 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ଏବେ ଏହି ବିଭିନ୍ନ ସ୍ଥାନରେ 120ରୁ 130 ଟଙ୍କା ଭଳି ଉଚ୍ଚ ଦାମରେ ବିକ୍ରି ହେଉଛି। ସରକାରଙ୍କ ଶୁଳ୍କ ବୃଦ୍ଧି ନିଷ୍ପତ୍ତିର ପ୍ରଭାବ ତୁରନ୍ତ ଅସାଧୁ ବ୍ୟବସାୟୀମାନେ ଗ୍ରାହକଙ୍କ ଉପରେ ଲଦି ଦେଇଛନ୍ତି। ପୂର୍ବରୁ ମହଜୁଦ ଥିବା ତେଲ ଦରକୁ ମଧ୍ୟ ସେମାନେ ବଢ଼ାଇ ଦେଇଛନ୍ତି। ଭୁବନେଶ୍ୱରର ପାଇକାରୀ ବଜାରରେ ପୂର୍ବରୁ 140ରୁ 145 ଟଙ୍କାରେ ବିକ୍ରି ହେଉଥିବା ସୋରିଷ ତେଲ ଦାମ ଏବେ 157 ଟଙ୍କାକୁ ବୃଦ୍ଧି ପାଇଛି। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ। ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ପୁରୁଷ ହକି ଟିମ୍ ଏବେ ଫାଇନାଲରେ ପ୍ରବେଶ କରିଛି। ସୋମବାର ସେମିଫାଇନାଲରେ ଭାରତ କୋରିଆକୁ 4-1ରେ ପରାସ୍ତ କରିଛି। ଷଷ୍ଠ ଥର ପାଇଁ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପ୍ରବେଶ କରିଛି ଭାରତ। ଫାଇନାଲରେ ଭାରତ ଆୟୋଜକ ଚାଇନା ସହ ମୁକାବିଲା କରିବ। ଚାଇନା ପ୍ରଥମ ଥର ପାଇଁ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପ୍ରବେଶ କରିଛି, ଯେଉଁଥିରେ ଭାରତ ତାର ପଞ୍ଚମ ଟାଇଟଲ ପାଇଁ ଲଢ଼େଇ କରିବ। ଯେଉଁଥିରେ ଭାରତ ତାର ପଞ୍ଚମ ଟାଇଟଲ ପାଇଁ ଲଢ଼େଇ କରିବ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଏଯାଏଁ ଗୋଟିଏ ମ୍ୟାଚ୍ ହାରିନାହିଁ। ଗ୍ରୁପ୍ ପର୍ଯ୍ୟାୟରେ ଭାରତ ଚାଇନା ବିପକ୍ଷରେ ବିଜୟ ହାସଲ କରି ଅଭିଯାନ ଆରମ୍ଭ କରିଥିଲା। ଏହାପରେ ଜାପାନ, ମାଲେସିଆ, କୋରିଆ ଓ ପାକିସ୍ତାନକୁ ମାତ୍ ଦେଇଥିଲା। ରେକର୍ଡ ଡେଟ୍ର ତୃତୀୟ ଦିନରେ ମିଳିଯିବ ବୋନସ୍ ସେୟାର। 1 ଅକ୍ଟୋବର କିମ୍ବା ଏହାପରେ ଘୋଷଣା ହେଉଥିବା ସବୁ ବୋନସ୍ ସେୟାର ରେକର୍ଡ ତାରିଖଠାରୁ 2 ଦିନ ପରେ ଟ୍ରେଡିଂ ଲାଗି ଉପଲବ୍ଧ କାର୍ଯ୍ୟ କରାଯିବ। ଏବେ ଏହାର ଅବଧି 2 ସପ୍ତାହ ରହିଛି। ରେକର୍ଡ ଡେଟ୍ ହେଉଛି ସେହି କଟ୍ଅଫ୍ ଡେଟ୍, ଯେଉଁଦିନ କୌଣସି କମ୍ପାନୀ ନିଷ୍ପତ୍ତି କରେ ଯେ କେଉଁ ସେୟାରଧାରୀଙ୍କୁ ବୋନସ୍ ସେୟାର ଦିଆଯିବ। ସେବି ଏକ ସର୍କୁଲାର ଜାରି କରିଛି ଯେ ବୋନସ୍ ସେୟାର କ୍ଷେତ୍ରରେ ଟି+2 ଟ୍ରେଡିଂକୁ ଏବେ ଶୁଭାରମ୍ଭ କରାଯାଇଛି। ଆଇଓଏସ୍ 18 ଅପଡେଟ୍ ଆଣିଲା ଆପଲ୍। ପ୍ରମୁଖ ସ୍ମାର୍ଟଫୋନ୍ କମ୍ପାନୀ ଆପଲ୍ ଏହାର ଆଇଓଏସ୍ 18 ଅପଡେଟ୍କୁ ଶୁଭାରମ୍ଭ କରିଛି। ଭାରତୀୟ ୟୁଜରଙ୍କ ଲାଗି ଏହାକୁ ରାତି 10ଟା 30 ପରଠାରୁ ଜାରି କରାଯାଇଛି। ଏଥିରେ ଲକ୍ ଆଣ୍ଡ ହାଇଡ୍ ସହ ଅନ୍ୟ ଫିଚର ସାମିଲ ରହିଛି। ସେହିଭଳି user home screen customization, lock screen customization, control center customization, text effect ଭଳି ପ୍ରମୁଖ ବୈଶିଷ୍ଟ୍ୟ ରହିଛି। ଚଳିତ ବର୍ଷ ଜୁନରେ କମ୍ପାନୀ ଏହି ଫିଚରଗୁଡ଼ିକ ସମ୍ପର୍କରେ ସୂଚନା ଦେଇଥିଲା। ତେବେ ଆପଲ୍ ଇଣ୍ଟେଲିଜେନ୍ସର update latest iPhone 16 series, iPhone 15 Pro, iPhone 15 Pro ମ୍ୟାକ୍ସରେ ଆସିବ।
ଷ୍ଟାର୍ଟଅପ୍ ଲାଗି ଭାସ୍କର ପ୍ଲାଟଫର୍ମ ଲଞ୍ଚ। ଦେଶରେ ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ଉନ୍ନତ କରିବା ଲାଗି ସରକାର ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଏହି ଧାରାରେ ଶିଳ୍ପ ଓ ଆନ୍ତଃ ବାଣିଜ୍ୟ ପ୍ରୋତ୍ସାହନ ବିଭାଗ ଷ୍ଟାର୍ଟଅପ୍ ଲାଗି ଭାସ୍କର ପ୍ଲାଟଫର୍ମ ଲଞ୍ଚ କରିଛି। ଏହି ଡିଜିଟାଲ ପଦକ୍ଷେପ ଷ୍ଟାର୍ଟଅପ୍, ନିବେଶକ, ପରାମର୍ଶଦାତା, ସେବା ଯୋଗାଣକାରୀ, ସରକାରୀ ଏଜେନ୍ସି ଏବଂ ଉଦ୍ୟୋଗ ଇକୋସିଷ୍ଟମ ମାଧ୍ୟମରେ ସହଯୋଗ କେନ୍ଦ୍ରୀକରଣ ଏବଂ ବ୍ୟବସ୍ଥିତ କରିବା ଲାଗି ଡିଜାଇନ୍ କରାଯାଇଛି। ଦେଶରେ 1.46 ଲକ୍ଷ ଷ୍ଟାର୍ଟଅପ୍ ରହିଛି। ନୂଆ କାର୍ଯ୍ୟକ୍ରମ ଅଂଶୀଦାରଙ୍କ ମଧ୍ୟରେ ଏକ ପୁଲ୍ ଭାବେ କାର୍ଯ୍ୟ କରିବ। ନେଟ୍ ଜିରୋ ଭାରତର ପ୍ରତିବଦ୍ଧତା, ମୋଦି। ସବୁଜ ଭବିଷ୍ୟତ ଓ ନେଟ୍ ଜିରୋ ଭାରତର ପ୍ରତିବଦ୍ଧତା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟର ଗାନ୍ଧୀନଗରଠାରେ ଚତୁର୍ଥ ବିଶ୍ୱ ଅକ୍ଷୟ ଶକ୍ତି ସମ୍ମିଳନୀକୁ ରିଇନଭେଷ୍ଟକୁ ଶୁଭାରମ୍ଭ କରି ଶ୍ରୀ ମୋଦି କହିଛନ୍ତି ଯେ ପ୍ରଥମ 100 ଦିନରେ ଆମ ପ୍ରାଥମିକତା ସ୍ପଷ୍ଟ ଦୃଶ୍ୟମାନ। ଏହା ଆମର ଗତି ଓ ପ୍ରଗତିର ପ୍ରତିଫଳନ। ବିଶ୍ୱସ୍ତରୀୟ ପ୍ରୟୋଗ ପାଇଁ ଭାରତୀୟ ସମାଧାନ ଭାରତ ଏକବିଂଶ ଶତାବ୍ଦୀର ଶ୍ରେଷ୍ଠ ଆହ୍ୱାନ। ଭାରତ ଜି-20 ଏକମାତ୍ର ଦେଶ ଯାହା ପ୍ୟାରିସ୍ ଜଳବାୟୁ ପ୍ରତିଶ୍ରୁତିକୁ 9 ବର୍ଷ ପୂର୍ବରୁ ହାସଲ କରିପାରିଛି। ସରକାର ପରିବେଶ ଅନୁକୂଳ ଲୋକଙ୍କ ନୀତି ପ୍ରତି ପ୍ରତିଶ୍ରୁତିବଦ୍ଧ ବୋଲି ଶ୍ରୀ ମୋଦି କହିଛନ୍ତି। ରେକର୍ଡ ସ୍ତରରେ ପୁଞ୍ଜି ବଜାର। ଦେଶର ପୁଞ୍ଜି ବଜାର ଏବେ ବୃଦ୍ଧି ଜାରି ରଖିଛି। ସେନ୍ସେକ୍ସ 83,184 ଏବଂ ନିଫ୍ଟି 25,445 ରେକର୍ଡ ସ୍ତର ଛୁଇଁବାକୁ ସକ୍ଷମ ହୋଇଥିଲା। କାରବାର ଶେଷ ବେଳକୁ ସେନ୍ସେକ୍ସ 97 ପଏଣ୍ଟ ଉର୍ଦ୍ଧ୍ୱରେ ରହି 82,998 ପଏଣ୍ଟରେ ବନ୍ଦ ହୋଇଥିଲା। ସେହିଭଳି ନିଫ୍ଟି 27 ପଏଣ୍ଟ ବୃଦ୍ଧି ହୋଇ 25,383 ସ୍ତରରେ ବନ୍ଦ ହୋଇଥିଲା। ଏନର୍ଜି, ଅଟୋ, ମେଟାଲ ଏବଂ ବ୍ୟାଙ୍କିଂ ସେୟାର ସବୁଠାରୁ ଭଲ କାରବାର କରିବାକୁ ସକ୍ଷମ ହୋଇଛି। ଏନ୍ଟିପିସି ନିଫ୍ଟିର ଟପ୍ ଗେନର ହୋଇଛି। ଅନ୍ୟପଟେ ଏଫ୍ଏମ୍ସିଜି, IT ଏବଂ ଫାଇନାନ୍ସ ସେୟାର କାରବାର ପ୍ରଭାବିତ ହୋଇଛି। ବଜାଜ ଫାଇନାନ୍ସ ଟପ୍ ଲୁଜର ରହିଛି। 18ରେ ଲଞ୍ଚ ହେବ ଏନ୍ପିଏସ୍ ବାତ୍ସଲ୍ୟ ସ୍କିମ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 18 ସେପ୍ଟେମ୍ବରରେ ନୂଆଦିଲ୍ଲୀରେ ଏନ୍ପିଏସ୍ ବାତ୍ସଲ୍ୟ ସ୍କିମ୍ର ଶୁଭାରମ୍ଭ କରିବେ। ବିଜନେସ୍ ଷ୍ଟାଣ୍ଡାର୍ଡରେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ଅର୍ଥମନ୍ତ୍ରୀ ସୀତାରମଣ ବଜେଟ୍ ବେଳେ ଏହି ସ୍କିମ୍ ନେଇ ଘୋଷଣା କରିଥିଲେ। ଏହି ସ୍କିମ୍ର ଲାଭ ନେଇଥିବା ଶିଶୁ ପ୍ରାପ୍ତବୟସ୍କ ହେବା ପରେ ଆର୍ଥିକ ସୁରକ୍ଷା ଲାଭ କରିପାରିବେ। ଏହାକୁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି। ଏଥିରେ ପିତାମାତା ଶିଶୁଙ୍କ ଲାଗି ନିବେଶ କରିପାରିବେ। ଶିଶୁ ସାବାଳକ ନ ହେବା ପରେ ଏହା ନିୟମିତ ଏନ୍ପିଏସ୍ ଆକାଉଣ୍ଟରେ ପରିବର୍ତ୍ତନ ହୋଇଯିବ। ବଜାଜ ହାଉସିଂ ଫାଇନାନ୍ସର ବମ୍ପର ଲିଷ୍ଟିଂ। ବଜାଜ ହାଉସିଂ ଫାଇନାନ୍ସ ପୁଞ୍ଜି ବଜାରରେ ବମ୍ପର ଲିଷ୍ଟିଂ ହାସଲ ହୋଇଛି। କମ୍ପାନୀର ସେୟାର 114.29% ଉପରେ ରହି 150 ଟଙ୍କାରେ ଲିଷ୍ଟ ହୋଇଛି। କମ୍ପାନୀର ଇସ୍ୟୁ ମୂଲ୍ୟ 70 ଟଙ୍କା ରହିଥିଲା। ଉଭୟ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟ ହୋଇଛି ବଜାଜ ହାଉସିଂ ଫାଇନାନ୍ସ। ଦିନ ମଧ୍ୟରେ କାରବାରରେ ଏହା 9.99% ଉର୍ଦ୍ଧ୍ୱରେ ରହି 164.99 ଟଙ୍କା ସ୍ତରରେ ବନ୍ଦ ହୋଇଛି। ସେହିଭଳି କ୍ରସ୍ ଲିମିଟେଡ୍ ଏବଂ ଟାଲିନ୍ସ ଟାୟାର ସେୟାର ଫ୍ଲାଟ୍ରେ ଲିଷ୍ଟିଂ ହୋଇଛି। 9ରୁ 11 ଯାଏଁ ତିନି କମ୍ପାନୀର ଆଇପିଓ ଓପନ୍ ରହିଥିଲା। କର୍ମଚାରୀଙ୍କ ଦାବି ସମାଧାନ କରିବ ସେବି। ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ସେବି କର୍ମଚାରୀଙ୍କ ଦାବି ସମାଧାନ କରିବ। କର୍ମଚାରୀଙ୍କ ଦାବିକୁ ଅନ୍ତରୀଣ ଭାବେ ସମାଧାନ କରିବା ଉପରେ ସେବି ଧ୍ୟାନ ଦେବ। ସେବି ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। କର୍ମଚାରୀଙ୍କ ସବୁ ଦାବିକୁ ଅନ୍ତରୀଣ ଭାବେ ପୂରଣ କରାଯିବ ବୋଲି କହିଛି ସେବି। କର୍ମଚାରୀଙ୍କ ବିରୋଧରେ ଦେଇଥିବା ସବୁ ଷ୍ଟେଟମେଣ୍ଟକୁ ପ୍ରତ୍ୟାହାର କରିଛି ସେବି। କର୍ମଚାରୀମାନେ ବାହାରୁ ପ୍ରଭାବିତ ହୋଇ ଆନ୍ଦୋଳନ କରୁଥିବା ଏଥିରେ କୁହାଯାଇଥିଲା। ସେବି କର୍ମଚାରୀଙ୍କ ସହ ଆଲୋଚନା କରିବା ପରେ ଏନେଇ ରାସ୍ତା ବାହାର କରିବ। କର୍ମଚାରୀ ଏବେ ନେତୃତ୍ୱ ପରିବର୍ତ୍ତନ ନେଇ ଦାବି କରୁଛନ୍ତି। ସୁନା 75,000 ପାର, ରେକର୍ଡ ସ୍ତରରେ ସୁନା ଦର। ଆମେରିକା ବଜାରରେ ମାନ୍ଦାବସ୍ଥା, ଫେଡେରାଲ ରିଜର୍ଭର ସୁଧହାର ହ୍ରାସ ସମ୍ଭାବନା ଏବଂ ଅନ୍ୟାନ୍ୟ ଭୂ ରାଜନୈତିକ ଅସ୍ଥିରତା ମଧ୍ୟରେ ସୁନା ଦର ଉପରମୁହାଁ ହୋଇଚାଲିଛି। ସୋମବାର 10 ଗ୍ରାମ ପିଛା ଖାଣ୍ଟି ସୁନା ଦର 75,000 ଟଙ୍କା ପାର କରିଛି। ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 160 ଟଙ୍କା ବଢ଼ି 75,050 ଟଙ୍କା ହୋଇଛି। 22 କ୍ୟାରେଟ୍ ସୁନା 150 ଟଙ୍କା ମହଙ୍ଗା ହୋଇଛି। 10 ଗ୍ରାମ ପିଛା ଏହା 68,800 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷରେ ରୂପା ଦର କିଲୋଗ୍ରାମ ପିଛା 1000 ଟଙ୍କା ବଢ଼ିଛି, ଯାହାଫଳରେ ରୂପା ଦର 98,000 ଟଙ୍କାରେ ପହଞ୍ଚିଛି। ଚଳିତ ଆର୍ଥିକ ବର୍ଷ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୁନା ଆମଦାନୀ ଶୁଳ୍କକୁ 15 ପ୍ରତିଶତରୁ 6 ପ୍ରତିଶତକୁ ଖସାଇଥିଲେ। ଏହା ସତ୍ତ୍ୱେ ସୁନା ଦର ବଢ଼ି ଚାଲିଛି। ଆଗାମୀ ଦିନରେ ଏହା ନୂଆ ରେକର୍ଡ ଛୁଇଁବ ବୋଲି ଆକଳନ କରାଯାଇଛି।
ୟୁପିଆଇରେ ହେବ 5 ଲକ୍ଷ ଯାଏଁ ଟିକସ ପେମେଣ୍ଟ। ଦେଶର ଟିକସଦାତା ଏବେ ୟୁପିଆଇ ଜରିଆରେ 5 ଲକ୍ଷ ଟଙ୍କା ଯାଏଁ ଟିକସ ପେମେଣ୍ଟ କରିପାରିବେ। ଏବେ ଯାଏଁ ଏହି ସୀମା 1 ଲକ୍ଷ ଟଙ୍କା ରହିଥିଲା। 16 ସେପ୍ଟେମ୍ବର ଠାରୁ National Payments Corporation of India Unified Payment ଇଣ୍ଟରଫେସ୍ରେ ଏହି ସୁବିଧା ଆଣିଛି। ସରକାର 24 ଅଗଷ୍ଟରେ ଏନେଇ ସର୍କୁଲାର ଜାରି କରିଥିଲେ। 8 ଡିସେମ୍ବରରେ ଆରବିଆଇ ଏହି ସୁବିଧା ପାଇଁ ନିଷ୍ପତ୍ତି ନେଇଥିଲା। ସେହିଭଳି ଆଇପିଓ ସବସ୍କ୍ରିପସନ ପାଇଁ ୟୁପିଆଇ ସୀମା 5 ଲକ୍ଷ ଟଙ୍କା ରହିଛି। ଭିଏତନାମକୁ ରିଲିଫ ପଠାଇଲା ଭାରତ। ଝଡ଼ ତୋଫାନ ୟାଗି ଯୋଗୁଁ ଭିଏତନାମରେ ବନ୍ୟା ଓ ଭୂସ୍ଖଳନ। ଏହି ଘଟଣାରେ 200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ନିଖୋଜ ହୋଇଯାଇଛନ୍ତି। ଏହି ବିପଦ ସମୟରେ ଭିଏତନାମକୁ ସହାୟତାର ହାତ ବଢ଼ାଇଛି ଭାରତ। ଭାରତ ଭିଏତନାମକୁ 10 ଲକ୍ଷ ଡଲାରର ସହାୟତା ଯୋଗାଇ ଦେଇଛି। ଭାରତ ଅପରେସନ ସଦ୍ଭାବ ନାମରେ 8.4 କୋଟି ଟଙ୍କା ମୂଲ୍ୟର ରିଲିଫ ସାମଗ୍ରୀ ପଠାଇଛି। ପିଏମ୍ ମୋଦିଙ୍କ ଉପହାରର ଇ ନିଲାମ ଆଜିଠାରୁ। ଆଜିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ରହଣ କରିଥିବା ଉପହାରର ଏକ ଇ ନିଲାମ ଆରମ୍ଭ ହେବ। ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ନୂଆଦିଲ୍ଲୀରେ ଏହା ଘୋଷଣା କରିଛନ୍ତି। ଇ ନିଲାମରେ ଭାଗ ନେବାକୁ ମନ୍ତ୍ରୀ ଅନୁରୋଧ କରିଛନ୍ତି, କାରଣ ଏହା ଏକ ଉତ୍ତମ ଉଦ୍ଦେଶ୍ୟରେ ସେବା କରିବ, ନମାମି ଗଙ୍ଗେ ପାଣ୍ଠିରେ ଯୋଗଦାନ ଦେବ। ସେ କହିଛନ୍ତି ଯେ ଏହି ବର୍ଷ ନିଲାମର ଷଷ୍ଠ କିସ୍ତି ଅଟେ। ଏହା ପ୍ରଥମେ 2019ରେ ଲଞ୍ଚ କରାଯାଇଥିଲା। ଲୋକମାନେ ଆସନ୍ତାକାଲିଠାରୁ ସେମାନଙ୍କର ପ୍ରିୟ ସ୍ମୃତି ପାଇଁ ବିଡ୍ କରିପାରିବେ। ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ନିଲାମ ଜାରି ରହିବ। ଏହି ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ଆଗ୍ରହୀ ବ୍ୟକ୍ତିମାନେ ଅଫିସିଆଲ ୱେବସାଇଟ୍ https.pmmementos.gov.in ମାଧ୍ୟମରେ ଆବେଦନ କରିପାରିବେ। ଟ୍ରମ୍ପଙ୍କୁ ପୁଣି ହତ୍ୟା ଉଦ୍ୟମ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ତଥା ଆଗକୁ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନର ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ପୁଣି ହୋଇଛି ହତ୍ୟା ଉଦ୍ୟମ। ଟ୍ରମ୍ପ ଫ୍ଲୋରିଡାର ପାମ୍ ବିଚ୍ କାଉଣ୍ଟିର ଇଣ୍ଟରନ୍ୟାସନାଲ ଗଲ୍ଫ କ୍ଲବରେ ଖେଳୁଥିବା ବେଳେ ତାଙ୍କ ଉପରକୁ ଆକ୍ରମଣ ଉଦ୍ୟମ ହୋଇଥିଲା, କିନ୍ତୁ ସେ ସୁରକ୍ଷିତ ଥିବା ସିକ୍ରେଟ ସର୍ଭିସ କହିଛି। ଘଟଣାର ତଦନ୍ତ ଦାୟିତ୍ୱ ନେଇଛି ଏଫବିଆଇ। ସନ୍ଦିଗ୍ଧଙ୍କ ନିକଟରୁ AK-47 ଭଳି ଏକ ରାଇଫଲ ଏବଂ କ୍ୟାମେରା ଜବତ ହୋଇଛି। ସିକ୍ରେଟ ସର୍ଭିସ ବନ୍ଧୁକ ଦେଖିବା କ୍ଷଣି ତୁରନ୍ତ ପାଲଟା ଗୁଳି ଚଳାଇଥିଲା। ଅଭିଯୁକ୍ତ ରାୟନ ରଥକୁ 58 ବର୍ଷଙ୍କୁ ଗିରଫ କରାଯାଇଛି। ଆକ୍ରମଣକାରୀ ଏବଂ ଟ୍ରମ୍ପଙ୍କ ମଧ୍ୟରେ ମାତ୍ର 300ରୁ 500 ମିଟର ଦୂରତା ଥିଲା। ପୋଲିଓ ଟିକାକରଣ ରୋକିଲା ତାଲିବାନ। ଆଫଗାନିସ୍ତାନରେ ଜାତିସଂଘ ପକ୍ଷରୁ ଚାଲିଥିବା ପୋଲିଓ ଟିକାକରଣ ଅଭିଯାନକୁ ତାଲିବାନ ରୋକିଛି। ତେବେ କାହିଁକି ରୋକାଯାଇଛି, ତାର କାରଣ ଦର୍ଶାଯାଇ ନାହିଁ। ବିଶ୍ୱରେ ପୋଲିଓ ବ୍ୟାପିଥିବା ଦୁଇ ଦେଶ ମଧ୍ୟରୁ ଆଫଗାନିସ୍ତାନ ଅନ୍ୟତମ। ଏହା ବ୍ୟତୀତ ପାକିସ୍ତାନରେ ମଧ୍ୟ ପୋଲିଓ ବ୍ୟାପିବାରେ ଲାଗିଛି। ଚଳିତ ମାସରୁ ଘରକୁ ଘର ବୁଲି ପିଲାମାନଙ୍କୁ ପୋଲିଓ ବୁନ୍ଦା ଖୁଆଇବା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଯୋଜନା କରାଯାଇଥିଲା, କିନ୍ତୁ ତାଲିବାନ ଏହାକୁ ଅନୁମତି ଦେଇନାହିଁ। ଗତ ଜୁନ୍ ମାସରୁ WHO କର୍ମୀମାନେ ଘରକୁ ଘର ବୁଲି ପିଲାଙ୍କୁ ପୋଲିଓ ବୁନ୍ଦା ଦେଉଛନ୍ତି, କିନ୍ତୁ ଘରକୁ ଘର ବୁଲିବାକୁ ନେଇ ତାଲିବାନ ନାରାଜ ହୋଇଥିବା ଜଣାପଡ଼ିଛି। ତାଲିବାନ ଆଫଗାନିସ୍ତାନରେ ପୋଲିଓ ଟିକାକରଣ ଅଭିଯାନକୁ ସ୍ଥଗିତ ରଖିଛି। ଜାତିସଂଘ। ମିଳିତ ଜାତିସଂଘ ସୋମବାର ଘୋଷଣା କରିଛି ଯେ ଆଫଗାନିସ୍ତାନରେ ତାଲିବାନ ପୋଲିଓ ଟିକାକରଣ ଅଭିଯାନକୁ ସ୍ଥଗିତ ରଖିଛି। ଜାତିସଂଘ ଏଜେନ୍ସି କହିଛି ଯେ ନିର୍ଦ୍ଧାରିତ ସେପ୍ଟେମ୍ବର ଅଭିଯାନର କିଛି ଦିନ ପୂର୍ବରୁ ସେମାନଙ୍କୁ ନିଲମ୍ବନ ବିଷୟରେ ଅବଗତ କରାଯାଇଥିଲା। ଯଦିଓ କୌଣସି ସରକାରୀ କାରଣ ଦର୍ଶାଯାଇ ନାହିଁ। ତାଲିବାନ ନେତୃତ୍ୱାଧୀନ ସରକାରଙ୍କ ପ୍ରତିନିଧିମାନେ ତୁରନ୍ତ ପରିସ୍ଥିତି ସମ୍ପର୍କରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ବିଗତ 3 ବର୍ଷ ମଧ୍ୟରେ ଦେଶରେ ପୋଲିଓ ରୋଗ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଫଗାନିସ୍ତାନ ଏବଂ ପାକିସ୍ତାନ ଦୁନିଆର ଏକମାତ୍ର ଦୁଇଟି ଦେଶ ଅଟନ୍ତି, ଯେଉଁଠାରେ ପକ୍ଷାଘାତ ଏବଂ ସମ୍ଭାବ୍ୟ ସାଂଘାତିକ ରୋଗର ପ୍ରସାର ଦୂର ହୋଇନାହିଁ। ରାହୁଲଙ୍କ ଜିଭ କାଟିଲେ 11 ଲକ୍ଷ ଦେବି, ସିନ୍ଧେ ଗୋଷ୍ଠୀ ବିଧାୟକ। କଂଗ୍ରେସ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଉପରେ ଟିପ୍ପଣୀ ଦେଇ ବିବାଦରେ ଫସିଛନ୍ତି ମହାରାଷ୍ଟ୍ରର ବୁଲଢାଣାର ସିନ୍ଧେ ଗୋଷ୍ଠୀ ବିଧାୟକ ସଞ୍ଜୟ ଗାୟକୱାଡ଼। ରାହୁଲଙ୍କ ଜିଭ କାଟି ଆଣିଲେ ସେ 11 ଲକ୍ଷ ଟଙ୍କା ପୁରସ୍କାର ଦେବେ ବୋଲି କହିଛନ୍ତି। ରାହୁଲ ନିକଟରେ ଆମେରିକା ଗସ୍ତ କରିବା ବେଳେ ଭାରତରେ ସଂରକ୍ଷଣ ଉପରେ ମନ୍ତବ୍ୟ ଦେଇଥିଲେ। ଦେଶରେ ନିରପେକ୍ଷତା ଆସିଲେ ସଂରକ୍ଷଣ ରଦ୍ଦ କରାଯାଇପାରିବ ବୋଲି ସେ କହିଥିଲେ। ତେବେ ରାହୁଲ ସଂରକ୍ଷଣ ଉଠାଇବାକୁ ଷଡ଼ଯନ୍ତ୍ର କରୁଥିବା ଗାୟକୱାଡ଼ କହିଛନ୍ତି। ରାହୁଲ କଂଗ୍ରେସର ପ୍ରକୃତ ଚେହେରା ଦେଖାଇଛନ୍ତି ବୋଲି ଗାୟକୱାଡ଼ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି। ଜମ୍ମୁ କାଶ୍ମୀର ପାଇଁ କଂଗ୍ରେସର ଇସ୍ତାହାର। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପୂର୍ବରୁ ସୋମବାର ଇସ୍ତାହାର ଜାରି କରିଛି କଂଗ୍ରେସ। ପ୍ରାକୃତିକ ବିପର୍ଯ୍ୟୟରେ କୃଷକଙ୍କୁ ସେମାନଙ୍କ ଫସଲର 100% ବୀମା କରାଯିବ। ଚାଷୀଙ୍କୁ ସେଉ କେଜି ପିଛା 72 ଟଙ୍କାର ସର୍ବନିମ୍ନ ସହାୟକ ମୂଲ୍ୟ ମିଳିବ। ଦିଲ୍ଲୀର ଦଳୀୟ କାର୍ଯ୍ୟାଳୟରେ ଘୋଷଣାପତ୍ର ଜାରି କରି କଂଗ୍ରେସ ନେତା ପୱନ ଖେଡ଼ା କହିଥିଲେ, କାଶ୍ମୀରର ଯୁବବର୍ଗ, କୃଷକ, କାଶ୍ମୀର ପଣ୍ଡିତ, ମଧ୍ୟବର୍ଗ, ବ୍ୟବସାୟୀ ଓ ଓବିସି ଆଦି ସମସ୍ତ ବର୍ଗକୁ ସେମାନଙ୍କ ଅଧିକାର ମିଳିବ। ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଯିବ। 30 ଦିନରେ ଖାଲି ଥିବା 1 ଲକ୍ଷ ପଦବୀ ପୂରଣ କରାଯିବ। ପରିବାରର ପ୍ରତି ସଦସ୍ୟଙ୍କ ପିଛା 11 କେଜି ଚାଉଳ ଦିଆଯିବ। ପ୍ରତ୍ୟେକ ପରିବାରକୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ସ୍ୱାସ୍ଥ୍ୟ ବୀମା ଏବଂ ଭୂମିହୀନକୁ ଅତିରିକ୍ତ 4 ଡିସମିଲ ଜାଗା ପ୍ରଦାନ କରାଯିବ। ଘୋଷଣା ହେଲା Amazon Great Indian Festival Sale ତାରିଖ। Flipkart Big Billion Days Sale ଭଳି Amazon Great Indian Festival Sale 2024 September 27ରୁ ଭାରତରେ ଆରମ୍ଭ ହେବ। ତେବେ ସେପ୍ଟେମ୍ବର 26ରେ ହିଁ ପ୍ରାଇମ୍ ମେମ୍ବରମାନଙ୍କୁ ଆଗୁଆ ପ୍ରବେଶ ମିଳିବ। ଏସ୍ବିଆଇ ବ୍ୟାଙ୍କ କାର୍ଡ ପେମେଣ୍ଟ ଉପରେ ଗ୍ରାହକଙ୍କୁ 10% ତୁରନ୍ତ ରିହାତି ମିଳିବ ବୋଲି ଆମାଜନ ଘୋଷଣା କରିଛି। ଏହି ସେଲ୍ରେ laptop, smartphone, tablet, wearables, home appliance, ରୋଷେଇ ଉପକରଣ, ଫ୍ୟାସନ, ବ୍ୟୁଟି ଆଦି ଉପରେ ଅଫର ଓ ରିହାତି ମିଳିବ। Bureau report, The News Today.